ଗଣତି ଦଳୀୟ କର୍ମକର୍ତ୍ତାଙ୍କୁ ନେଇ କରାଗଲା କରୋନା ସଚେତନତା ଶିବିର। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ସରକାରୀ ଅର୍ଥରେ ଦଳୀୟ କର୍ମକର୍ତ୍ତାଙ୍କୁ ଧରି କରାଗଲା ସଚେତନତା ଶିବିର। ନା ବୁଦ୍ଧିଜୀବୀଙ୍କୁ ଖବର ଦିଆଗଲା, ନା ସାମ୍ବାଦିକମାନଙ୍କୁ। ହାତ ଗଣତି ଦଳୀୟ କର୍ମକର୍ତ୍ତାଙ୍କୁ ନେଇ କରୋନା ସଚେତନତା ଶିବିର କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକରେ। ଗତକାଲି ମାର୍ଶାଘାଇ ବ୍ଲକ ପ୍ରଶାସନ ପକ୍ଷରୁ କରୋନା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ପରିଚାଳନା କରିଥିଲେ ମାର୍ଶାଘାଇ ବ୍ଲକ ବିଡିଓ। ହେଲେ ଏହି ଶିବିରକୁ କୌଣସି ସମାଜସେବୀ, ସାମାଜିକ କର୍ମୀ, ବୁଦ୍ଧିଜୀବୀ, ସାମ୍ବାଦିକମାନଙ୍କୁ ଖବର ଦିଆଯାଇନଥିଲା। ଏହି ଶିବିରରେ କେବଳ ବିଜେଡି ଦଳର ଆଗଧାଡ଼ିର ନାରୀ ନେତ୍ରୀମାନଙ୍କୁ ଦେଖାଯାଇଥିଲା। ଆଲୋଚନା ହେଉଛି କି ସଚେତନତା ଶିବିର ଆଳରେ ଦଳୀୟ କର୍ମକର୍ତ୍ତାଙ୍କୁ ଧରି ହଜାର ହଜାର ଟଙ୍କାର ହରିଲୁଟ୍ ହେଉଥିବାର ସନ୍ଦେହ କରାଯାଉଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟ କରାଯିବାକୁ ସାଧାରଣରେ ନିନ୍ଦା କରାଯାଇଛି। ଆମେ ତ ଏ ସମ୍ପର୍କରେ ମାର୍ଶାଘାଇ ବିଡିଓ ଶ୍ରୀଧର ବିଶ୍ୱାଳଙ୍କ ମତାମତ ଲୋଡ଼ିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବ୍ଲକ ପରିସର ଭିତରେ ଘରୋଇ କାର୍ଯ୍ୟକ୍ରମ ହେବାର ତ କିଛି ପସିବିଲିଟି ନାହିଁ, ସରକାରୀ କାର୍ଯ୍ୟକ୍ରମ ନିଶ୍ଚିତ।
ତ କଥା ହେଉଛି ସାର୍ କି ଆଜି ଆଲୋଚନା ହେଉଛି କି ସରକାରୀ କାର୍ଯ୍ୟକ୍ରମ ଥିଲା, ଏଇଟା ଗୋଟେ ସଚେତନତା ଶିବିର କାର୍ଯ୍ୟକ୍ରମ ଯେ କିଛି ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସୂଚନା ଅଧିକାର କର୍ମୀ କିମ୍ବା ସାମାଜିକ କର୍ମୀ କାହାକୁ ଖବର ଦିଆଯାଏନି, କିଛି ନିର୍ଦ୍ଦିଷ୍ଟ ଦଳୀୟ ଲୋକଙ୍କୁ ଡକାଇ କାର୍ଯ୍ୟକ୍ରମ କରାଯାଇଛି।
ନା, ସେରକମ କିଛି ନଥିଲା। ତ ଆକ୍ଚୁଆଲି ଆମର ପ୍ରୋଗ୍ରାମ ଏଇଆ ଥିଲା କି ପ୍ରଥମେ ଆମ ବ୍ଲକରେ ସମସ୍ତ ଷ୍ଟାଫ ଆଉ ମାନେ ଆମ ପରିସର ଭିତରେ ଯେତେ ଅଫିସ ଅଛି, ସବୁ ଅଫିସର ଷ୍ଟାଫକୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ କରିବା। ତା ସହିତ ଆମର OLM ସେକ୍ସନରେ ଆମେ କହିଥିଲୁ କି ଗୋଟେ ଯୋଡ଼େ SHG ଗ୍ରୁପକୁ ଡାକିବା ପାଇଁ, କିଛି ମହିଳା ମା ମାନେ ଆସିବେ, ଯେଉଁମାନଙ୍କର ସେଠି ଏଇ ଜିନିଷଟା ଗଲେ ସେମାନେ ଯାଇକି ତାଙ୍କର ଏରିଆରେ ଡିସେମିନେଟ୍ କରିବେ। ଏଇଆ ଥିଲା ଆମର ପ୍ରୋଗ୍ରାମ। ପ୍ଲେସ୍ ଆଉ ପବ୍ଲିକ ଅଫିସ, ତେଣୁ କାହାକୁ ତ ଆମେ କହିପାରିବାନି କି ତମେ ଆସନି କି ହ୍ୟାଣ୍ଡ ୱାଶ କରନି। ଯେତେବେଳେ ସାବୁନ ଆଉ ଇଏକୁ ଟ୍ୟାପ୍ ତଳେ ଯାଇକି ୱାନ୍ ବାଇ ୱାନ୍ ଛିଡ଼ା ହେଲେ, ତେଣୁ ତାର ଯେତେବେଳେ ଯୋଉ ସୁବିଧା ସେମାନେ ହ୍ୟାଣ୍ଡ ୱାଶ କରିକି ଗଲେ। ଆଉ ଏ ବିଷୟରେ ମୁଁ ଜାଣିନି କିଛି।
ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.